ଔପଦା ବ୍ଲକ ବାଉଁଶବଣିଆ ପଞ୍ଚାୟତର ମାନଗଡ଼ ଗ୍ରାମ ସତେଅବା ନୀଳଗିରି ପାଇଁ ଅଭିଶପ୍ତ ପାଲଟି ଯାଇଛି। ପ୍ରତିଦିନ 3ରୁ 4ଟି ହାତୀ ସନ୍ଧ୍ୟା 8ଟା ଠାରୁ ତଳିପକା ବିଲଠାରୁ ଆରମ୍ଭ କରି ରୁଆଯାଇଥିବା ବିଲ, କୁକୁଡ଼ା ଫାର୍ମ ଘରର ଫାଟକ ବାଡ଼, ନଡ଼ିଆ ଗଛ ପ୍ରତ୍ୟେକ ଦିନ ଖାଇ ମାଡ଼ି ଦଳିଚକଟି ନଷ୍ଟ କରୁଥିବା ବେଳେ ବିଭିନ୍ନ ଗଣମାଧ୍ୟମରେ ବାରମ୍ବାର ଖବର ପ୍ରସାରିତ ହେବା ପରେ ମଧ୍ୟ ବନ ବିଭାଗ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଗତ ଶୁକ୍ରବାର ରାତିରେ ଏକ ଦନ୍ତା ଆସି ହରିଶ୍ଚନ୍ଦ୍ର ବାରିକ, ସୁଦର୍ଶନ ବାରିକ, ବନମାଳୀ ବାରିକ, ପଦ୍ମଲୋଚନ ବାରିକ, ଅଜୟ ବାରିକ, ବିଜୟ ବାରିକ, ବେଣୁଧର ବାରିକଙ୍କ ଚାଷ ଜମିଠାରୁ ଆରମ୍ଭ କରି ଘର ତାର ବାଡ଼ ଘେରତକୁ ଭାଙ୍ଗି ଦେଇଥିବା ବେଳେ ଏନେଇ ଆଗାମୀ ଦିନରେ ପ୍ରଶାସନ ଏବଂ ବନ ବିଭାଗ ପାଖରେ ଲିଖିତ ଅଭିଯୋଗ କରିବା ପରେ ରାସ୍ତାରୋକ ଆନ୍ଦୋଳନ କରିବେ ବୋଲି ଗ୍ରାମବାସୀ ସୂଚନା ଦେଇଛନ୍ତି। ଗ୍ରାମର 100% ଚାଷୀ ବର୍ତ୍ତମାନ ଧାନ ରୁଆ ଏବଂ ଚାଷ କାମରେ ବ୍ୟସ୍ତତା କାରଣରୁ ଏକାଠି ହୋଇପାରୁନଥିବା ବେଳେ 15 ଦିନ ମଧ୍ୟରେ ନିଶ୍ଚିତ ଭାବରେ ରୁଆ କାମ ସରିଲେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।